ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। 19 ଦିନ ପରେ ଦୁଇ ସାର୍ପ ସୁଟରଙ୍କ ସହ 5 ଗିରଫ, ବନ୍ଧୁକ ଗୁଳି ଜବତ। ଜଗନ୍ନାଥ ମନ୍ଦିର ଘର ଭଡ଼ାକୁ ନେଇ ହତ୍ୟା କରାଯାଇଥିବା କନ୍ଧମାଳ ଏସ୍ପିଙ୍କ ସୂଚନା। ନୂଆବର୍ଷ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ା, ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ, ସମୀକ୍ଷା କଲେ ଡିଜିପି। ସେପଟେ କିନ୍ତୁ ୱାଚ୍ ଟାୱାରରେ ଫଟୋ ଉଠାଇବାକୁ ଚଢ଼ିଗଲେ 4 ବିଦେଶୀ, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଶୁଭାରମ୍ଭପୁର ରେଳ ଫାଟକରେ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ଅଘଟଣ। କ୍ରେନ୍ ସାହାଯ୍ୟରେ ଉଠାଇବା ବେଳେ ଖସି ପଡ଼ିଲା ଲୁହା ବିମ୍, ଛିଣ୍ଡିଲା ବିଦ୍ୟୁତ୍ ତାର, ରେଳ ଚଳାଚଳ 5 ଘଣ୍ଟା ବନ୍ଦ। ପାଖେଇ ଆସିଲାଣି ନୂଆବର୍ଷ, ଆପଣାର ମଣିଷକୁ ସ୍ମାର୍ଟଫୋନ୍ ମାଧ୍ୟମରେ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ସେପଟେ କେନ୍ଦ୍ରାପଡ଼ାରେ କାଁ ଭାଁ ଖୋଲିଛି ଗ୍ରିଟିଂସ୍ ଦୋକାନ, ହେଲେ ହାତ ବାନ୍ଧି ବସୁଛନ୍ତି ବ୍ୟବସାୟୀ। ଦିନକ ପରେ ଆରମ୍ଭ ହେବ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଚାଲିବ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତି। ରାଜଦରବାର ଏବଂ ରଙ୍ଗମହଲ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଆମ୍ବପାଲିର କାନ୍ଥରେ ବେନି ଭାଇଙ୍କ ବାଲ୍ୟଲୀଳାର ଚିତ୍ର। ଏବଂ 5 ଦିନ ଧରି ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ଶାନଙ୍କ କଣ୍ଠର ଯାଦୁରେ ଝୁମିଲେ ଦର୍ଶକ। ରାମଦୋଳି ସହ ଚଟପଟି ଖାଦ୍ୟର ମଜା ଉଠାଇଲେ ସମସ୍ତେ। ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳା।